ନମସ୍କାର। ଜନ୍ମବେଦୀରେ ସରିଲା ଲୀଳାଖେଳା। ଶ୍ରୀମନ୍ଦିରକୁ ବାହୁଡ଼ିଲେ ଶ୍ରୀଜୀଉ। ସିଂହଦ୍ୱାର ଆଗରେ ତିନି ରଥ। ରବିବାର ହେବ ସୁନାବେଶ। ଆନନ୍ଦ ଉଲ୍ଲାସ ଓ ସୁରୁଖୁରୁରେ ସରିଲା ମହାପ୍ରଭୁଙ୍କ ରଥଯାତ୍ରା। ସେପଟେ କିନ୍ତୁ ଦୁଃଖ ଭରିଦେଇଛି ଅମରନାଥ ଯାତ୍ରା। ବାଦଲ ଫଟା ବର୍ଷା ଆଣିଦେଇଛି ବିପତ୍ତି। ଏବେ ବି ଅନେକ ଯାତ୍ରୀ ନିଖୋଜ। ଶ୍ରୀଲଙ୍କାରେ ଭୟଙ୍କର ସ୍ଥିତି। ବିକ୍ଷୋଭକାରୀଙ୍କ ଉଗ୍ର ରୂପ ଦେଖି ଡରି ପଳାଇଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ ଆନ୍ଦୋଳନକାରୀ କଲେ ମୌଜ ମସ୍ତି। ପୁଣି ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଇଚ୍ଛା ପ୍ରକଟ କରିଛନ୍ତି ରାନିଲ ବିକ୍ରମସିଂଘେ। କଣ ହେବ ଶ୍ରୀଲଙ୍କାର ଅବସ୍ଥା? ବଡ଼ ଡିଲ୍ ହେବ ଏବେ ବାତିଲ। ଟ୍ୱିଟରକୁ ମୁହଁ ମୋଡ଼ିଲେଣି ଏଲନ୍ ମସ୍କ। କଥା କେବଳ ମିଛ ଆକାଉଣ୍ଟରେ ନା ଆଉ କେଉଁଠି? ଏସବୁକୁ ନେଇ ଆସନ୍ତୁ ଦେଖିବା ଆଜିର ଫୋକସ୍ ପଏଣ୍ଟ। ସୀମା ଲଙ୍ଘିଛି ଶ୍ରୀଲଙ୍କାବାସୀଙ୍କ ଆକ୍ରୋଶ। ଅସନ୍ତୋଷର ବହ୍ନି ଏବେ ରାଜରାସ୍ତାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଜଳିବାରେ ଲାଗିଛି। ରାଷ୍ଟ୍ରପତି ଭବନ କବ୍ଜା କରିବା ପରେ ଲୋକମାନେ ଭିତରକୁ ପଶି ରାଷ୍ଟ୍ରୀୟ ସମ୍ପତ୍ତିକୁ ଉପଭୋଗ କରିବାରେ ଲାଗିଛନ୍ତି। ସେପଟେ ପ୍ରାଣ ବଞ୍ଚାଇବାକୁ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଘର ଛାଡି କୁଆଡେ ପଳାଇ ଯାଇଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ପଦ ଛାଡ଼ିବା ନେଇ ଇଚ୍ଛା ପ୍ରକଟ କରିଛନ୍ତି। ସେ ଇସ୍ତଫା ଦେଲେ ସର୍ବଦଳୀୟ ସରକାର ସମ୍ଭାଳିବ ସିଂହଳ ଦେଶ। ସେପଟେ ନୌସେନାର ଏକ ଜାହାଜରେ କିଛି ଲୋକ ତରବରିଆ ଭାବେ ସୁଟକେସ୍ ଲଦିଛନ୍ତି। ସେ ସବୁ ସୁଟକେସ୍ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କର ବୋଲି ଆନ୍ଦୋଳନକାରୀ କହିଛନ୍ତି। ଯାହା ଜଣାପଡୁଛି, ଶ୍ରୀଲଙ୍କା ଛାଡି ଅନ୍ୟ କୌଣସି ଦେଶକୁ ଚାଲି ଯାଇପାରନ୍ତି ଗୋଟବାୟା ରାଜପକ୍ଷେ।
ସୀମା ଟପିଲା ଜନତାଙ୍କ ଆକ୍ରୋଶ। ଲୋକଙ୍କ କବ୍ଜାରେ ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ। ଘର ଛାଡ଼ି ପଳାଇଲେ ଗୋଟବାୟା ରାଜପାକ୍ସେ। ଶ୍ରୀଲଙ୍କାରେ ଜନତାଙ୍କ ଔଦ୍ଧତ୍ୟ, ସୀମା ଟପିଲା ଆକ୍ରୋଶ। ରାଜରାସ୍ତା ପରେ ରାଷ୍ଟ୍ରପତି ଭବନ। ଗୋଟା ଗୋ ହୋମ୍ ନାରାରେ ପ୍ରକମ୍ପିତ କଲମ୍ବୋ। ଲୋକଙ୍କ କବ୍ଜାରେ ପ୍ରେସିଡେଣ୍ଟ ହାଉସ୍। ଆର୍ଥିକ ସଙ୍କଟର ବୋଝ ଏବେ ଲୋକଙ୍କୁ ଆକ୍ତାମାକ୍ତା କରିଦେଇଛି। ଏଭଳି ପରିସ୍ଥିତିରେ ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେଙ୍କ ଉପରେ ରାଗ ସୁଝାଇଛନ୍ତି ଶ୍ରୀଲଙ୍କାବାସୀ। ସେଥିପାଇଁ ପ୍ରଦର୍ଶନକାରୀ କଲମ୍ବୋ ସ୍ଥିତ ରାଷ୍ଟ୍ରପତି ଭବନ ଘେରାଉ କରିଛନ୍ତି। ଫଳରେ ଜୀବନ ବଞ୍ଚାଇବା ପାଇଁ ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେ ସରକାରୀ ବାସଭବନରୁ ଖସି ପଳାଇଛନ୍ତି। ଆକ୍ରୋଶ ଜନତା ରାଷ୍ଟ୍ରପତି ଭବନକୁ ପୁରା କବ୍ଜା କରିଛନ୍ତି। ସେଠାରେ ଥିବା ସୁଇମିଂ ପୁଲ୍, କିଚେନ୍, ଏପରିକି ସବୁ ରୁମ୍ ଭିତରେ ଶ୍ରୀଲଙ୍କାର ସାଧାରଣ ଜନତା ପଶିଯାଇଛନ୍ତି। ବ୍ୟାରିକେଡ୍ ଭାଙ୍ଗି ହଜାର ହଜାର ପ୍ରତିବାଦକାରୀମାନେ ରାଷ୍ଟ୍ରପତିଙ୍କ ସରକାରୀ ବାସଭବନ ଫୋର୍ଟର ମୁଖ୍ୟ ଫାଟକ ସମ୍ମୁଖରେ ପହଞ୍ଚିଥିଲେ। ଫାଙ୍କା ଗୁଳିଚାଳନା କରିବା ସହିତ ଲୁହବୁହା ବାଷ୍ପ ପ୍ରୟୋଗ କରି ଉତ୍ତ୍ୟକ୍ତ ଜନତାଙ୍କୁ ଘଉଡ଼ାଇବାରେ ବିଫଳ ହେବା ପରେ ପୋଲିସ ମଧ୍ୟ ସେହି ଅଞ୍ଚଳରୁ ଛତ୍ରଭଙ୍ଗ ଦେଇଥିଲା। ସେପଟେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେନା ପ୍ରୟାସ କରୁଛି, କିନ୍ତୁ ସେନା ଏବଂ ଜନତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ 30ରୁ ଅଧିକ ଆହତ ହୋଇଛନ୍ତି। ସେଥିମଧ୍ୟରେ 2 ଜଣ ସୁରକ୍ଷାକର୍ମୀ ଅଛନ୍ତି। ଅନ୍ୟପଟେ ପରିସ୍ଥିତି ଅଣାୟତ୍ତ ହେବା ପରେ ଜରୁରୀ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଏହା ସହିତ ବାଚସ୍ପତିଙ୍କୁ କହି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଅପିଲ କରିଛନ୍ତି। ଏହାରି ଭିତରେ ଶ୍ରୀଲଙ୍କା ପିପୁଲ ଫ୍ରଣ୍ଟର 16 ଜଣ ସାଂସଦ ଗୋଟବାୟା ରାଜପାକ୍ସେଙ୍କ ତୁରନ୍ତ ଇସ୍ତଫା ଦାବି କରିଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ଆଗାମୀ କାର୍ଯ୍ୟପନ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରାଜପାକ୍ସେଙ୍କ ଇସ୍ତଫା ଦେବା ନେଇ ମାର୍ଚ୍ଚ ମାସରୁ ଦାବି ହୋଇ ଆସୁଛି। ଏହାପରେ ଏପ୍ରିଲ ମାସରୁ ହିଁ ରାଷ୍ଟ୍ରପତି ଭବନ ପ୍ରଦର୍ଶନକାରୀଙ୍କ ଟାର୍ଗେଟରେ ଥିଲା। ଏବେ ଏହା ଉଗ୍ର ରୂପ ଧାରଣ କରିଛି। ସେଥିପାଇଁ ପ୍ରଦର୍ଶନକାରୀ କବ୍ଜା କରିବା ପୂର୍ବରୁ ଗୋଟବାୟା ସ୍ଥାନ ଛାଡ଼ି ପଳାଇ ଯାଇଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେ ଲଗାତାର ଭାବରେ ନିଜ ଜିଦ୍ରେ ଅଟଳ ରହିଛନ୍ତି। କୌଣସି ବି ପରିସ୍ଥିତିରେ ସେ ରାଷ୍ଟ୍ରପତି ପଦ ଛାଡ଼ିବା ପାଇଁ ମନା କରିଛନ୍ତି। ତେଣୁ ଓକିଲ ସଂଘ, ମାନବାଧିକାର ସମୂହ ଏବଂ ରାଜନୈତିକ ଦଳଗୁଡ଼ିକର ଚାପ ଯୋଗୁଁ ସରକାର ବିରୋଧୀ ପ୍ରଦର୍ଶନ ପୂର୍ବରୁ ପୋଲିସ କର୍ଫ୍ୟୁ ହଟାଇ ଦେଇଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ କଲମ୍ବୋ ସମେତ ଦେଶର 7ଟି ମୁଖ୍ୟ ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଥିଲା। କିନ୍ତୁ ଏହା ହଟିଯିବା ପରେ ପ୍ରଦର୍ଶନକାରୀ ଆହୁରି ଆକ୍ରମଣାତ୍ମକ ହୋଇଛନ୍ତି। ଶ୍ରୀଲଙ୍କାରେ ପରିସ୍ଥିତି ଅତି ସାଂଘାତିକ। ଗ୍ୟାସ୍ ଅଭାବରୁ ଲୋକମାନେ କାଠ ଚୁଲି ବ୍ୟବହାର କରୁଛନ୍ତି। ସାର ବ୍ୟାନ୍ ଯୋଗୁଁ ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଇଛି।
ଖାଦ୍ୟ ସାମଗ୍ରୀର ଆକାଶଛୁଆଁ ମୂଲ୍ୟ ଯୋଗୁଁ ଲୋକମାନେ ଖାଇବା ମଧ୍ୟ କମ୍ କରିଦେଇଛନ୍ତି। ମେ ମାସରେ ଦରବୃଦ୍ଧି 39.1% ରହିଥିଲା। ଜୁନ୍ରେ ଏହା ବୃଦ୍ଧି ପାଇ 54.6% ହୋଇଛି। କେବଳ ଖାଦ୍ୟ ମହଙ୍ଗା ଉପରେ ନଜର ପକାଇଲେ ମେରେ ଯାହା 57.4% ଥିଲା, ଜୁନ୍ ବେଳକୁ ତାହା ବୃଦ୍ଧି ପାଇ 80.1%ରେ ଅଛି। ସେହିଭଳି ସ୍କୁଲ କଲେଜ ସବୁ ବନ୍ଦ ରହିଛି। ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ପଡ଼ିଛି। ପେଟ୍ରୋଲ ଏବଂ ଡିଜେଲ ପାଇଁ ଲମ୍ବା ଧାଡ଼ି ଲାଗି ରହୁଛି। କବି ହରିଓମ ପାୱାରଙ୍କ ଏକ କବିତା ଅଛି, ଯାହାର ଓଡ଼ିଆ ମର୍ମାନୁବାଦ ହେଉଛି, ଯେଉଁଦିନ ଭୋକ ବିଦ୍ରୋହର ସୀମା ପର୍ଯ୍ୟନ୍ତ ପହଞ୍ଚିଯାଏ, ସେଇଦିନ ଭୋକିଲା ଜନତା ସିଂହାସନକୁ ବି ଖାଇଦିଅନ୍ତି। ଏବେ ଶ୍ରୀଲଙ୍କାରେ ଯାହା ଘଟୁଛି ତାହା ଚିରକାଳ ପାଇଁ ଇତିହାସ ହୋଇ ରହିବ। ପେଟର ଭୋକ କିଭଳି ବିଦ୍ରୋହର ବହ୍ନି ଜାଳିଥାଏ, ତାହା ସିଂହଳ ଜନତାଙ୍କ ଆକ୍ରୋଶରୁ ବାରି ହୋଇପଡ଼ୁଛି। ସେପଟେ ବାସଭବନ ଛାଡ଼ି ପଳାଇ ଯାଇଥିବା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ କୁଆଡ଼େ ଯିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, News 18 Odia.